ଜାମୁଳେଇ ବେଡ଼ା ହାଟଗେ ଅବକାରୀ ବିଭାଗର ଚଢ଼ାଉ, 10 କ୍ୱିଣ୍ଟାଲରୁ ଊର୍ଦ୍ଧ୍ବ ବେଆଇନ ମହୁଲ ଜବତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଜାମୁଳେଇ ବେଡ଼ା ସାପ୍ତାହିକ ହାଟଗେ ବେଆଇନ ମହୁଲ କାରବାର ଉପରେ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବେଳେ ବିଭାଗ ପକ୍ଷରୁ ପ୍ରାୟ 10 କ୍ୱିଣ୍ଟାଲରୁ ଊର୍ଦ୍ଧ୍ବ ମହୁଲ ଫୁଲ ଜବତ ହୋଇଛି। ସୂଚନା ଅନୁଯାୟୀ, ଜାମୁଳେଇ ବେଡ଼ା ହାଟଗେ ଦୀର୍ଘଦିନ ଧରି ବେଆଇନ ଭାବେ ମହୁଲ ଚୋରାଚାଲାଣ ଏବଂ କାରବାର ଚାଲିଥିବା ନେଇ ଅବକାରୀ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହି ଆଧାରରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାଟଗେ ହଠାତ୍ ପହଞ୍ଚି ଚଢ଼ାଉ କରିଥିଲା। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦେଖି ମହୁଲ ବେପାରୀମାନେ ଘଟଣାସ୍ଥଳକୁ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିଲେ। ପରେ ଟିମ୍ ସେଠାକୁ ବେଆଇନ ଭାବେ ବିକ୍ରି ହେଉଥିବା ମହଜୁଦ ଥିବା 10 କ୍ୱିଣ୍ଟାଲରୁ ଅଧିକ ମହୁଲ ଫୁଲ ଜବତ କରିଛି। ଅଞ୍ଚଳରେ ବେଆଇନ ମହୁଲ କାରବାର ଏବଂ ଚୋରା ମଦ ପ୍ରସ୍ତୁତି ଉପରେ ଅଙ୍କୁଶ ଲଗାଇବା ପାଇଁ ଆଗାମୀ ଦିନରେ ଏହିପରି ଆକସ୍ମିକ ଚଢ଼ାଉ ଜାରି ରହିବ ଏବଂ ସମ୍ପୃକ୍ତ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ।